ଆଜି ମୁଁ ଆପଣଙ୍କ ସମ୍ମୁଖରେ ଦେଶ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିଲା ବେଳେ ମୁଁ ପ୍ରଥମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି। ଆଜି ହେଉଛି ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ଭାରତରତ୍ନ, ଲୌହମାନବୀ, ଭାରତର ବୈଦେଶିକ ନୀତିର ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ଆଜି ହେଉଛି 108ତମ ଜନ୍ମ ଜୟନ୍ତୀରେ ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଦେଶ ଆଜି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି। ଆପଣମାନେ ଜାଣିଛନ୍ତି, ମୋଠୁ ସୋସିଆଲ ମିଡ଼ିଆରେ ଆପଣମାନେ ସମସ୍ତେ ଦେଖୁଛନ୍ତି ବିହାରର ପରିସ୍ଥିତି। 2018 ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବିହାରରେ ଏସ୍ଆଇଆର୍ ଅନୁଯାୟୀ ଅନେକ ଭୋଟରଙ୍କୁ ଯୋଡ଼ାଯିବ ଏବଂ ମୃତ ଭୋଟରମାନଙ୍କୁ କାଟି ଦିଆଯିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲା। ସେଇ ଆଧାରରେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଭାରତବର୍ଷର ମୁଖ୍ୟ ନିର୍ବାଚନ କମିଶନର ଇଏସ୍ଆଇ ମାନ୍ୟବର ଶ୍ରୀଯୁକ୍ତ ଜ୍ଞାନେଶ କୁମାର, ମୁଁ ତ ଜ୍ଞାନେଶ କହିବି ନାହିଁ, ଜ୍ଞାନୀ କହିବି ନାହିଁ, ଅଜ୍ଞାନୀ କୁମାର, ଯାହାଙ୍କ ନିର୍ଦ୍ଦେଶରେ ବିହାର ପରିଚାଳନା କରାଗଲା, ଆଗେ ତାଙ୍କୁ ବଡ଼ ତୋଫା ଦେବା ଦରକାର। କାରଣ ଭାରତୀୟ ଜନତା ପାର୍ଟିର ଯଦି ବିଜେପି ସଭାପତି କିଏ ଥାଏ, ସିଏ ହେଉଛନ୍ତି ଜ୍ଞାନେଶ କୁମାର। ବିହାରର ପରିସ୍ଥିତି ଆଜିର ଦିନରେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି ବିହାରର ମହିମା ରାଜ୍ୟପାଳଙ୍କ ନିକଟରେ ସରକାର ଗଠନ ପାଇଁ ଦାବି କରିବେ। ଆପଣମାନେ ଦେଖୁଛନ୍ତି, ଗତ 2 ଦିନ ହେଲା ବିହାରରେ ବିଭିନ୍ନ ଅଞ୍ଚଳରେ ଭୋଟ ପର୍ଚି ପଡ଼ିଛି। ଖାଲରେ, ପୋଖରୀରେ, ଜଙ୍ଗଲରେ ଲୋକ ଗୋଟଉଛନ୍ତି। ଯେଉଁ ପର୍ଚି ପଡ଼ିଛି, ପକେଇ ଦେଇକି ଯାଇଛି, ସେ ଚିହ୍ନ କାହାର ଅଛି? କଂଗ୍ରେସର ଅଛି, ଆରଜେଡିର ଅଛି। ଗୋଟିଏ ପର୍ଚି ଢାଳି ନାହାନ୍ତି ବାହାରେ, ଯେଉଁଥିରେ କି ଅନ୍ୟ ଦଳର ଅଛି, ଭାରତୀୟ ଜନତା ପାର୍ଟିର ଅଛି। ଇଏ ଆସିଲା କେମିତି? ଗୋଟିଏ ଇଭିଏମ୍ ମେସିନ୍ ନାଁରେ ଦୁଇ ଦୁଇଟା ମେସିନ୍, ଗୋଟିଏ ନମ୍ବର ଦୁଇ ଦୁଇଟା ପ୍ରବେଶ କରୁଛନ୍ତି। ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, କଣ୍ଟ୍ରୋଲ ଷ୍ଟ୍ରଙ୍ଗ ରୁମ୍ରେ ଅନ୍ୟ ଲୋକ ସିସି ଫୁଟେଜ ଦେଖାହେଉଛି, ବସୁଛନ୍ତି। ଅନେକ ଜାଗାରେ ସିସି ଫୁଟେଜ ତାର କାଟି ଦିଆଯାଇଛି। ଏ ନିର୍ବାଚନ ଏଇଥିରୁ କୁହାଯାଉଛି ଆଜି ହିନ୍ଦୁ ଖତରା ମେ ହେ, ଆଜି ହିନ୍ଦୁ ପରିସ୍ଥିତି ଭଲରେ ନାହିଁ, ହିନ୍ଦୁ ପରିସ୍ଥିତିରେ ଭଲ ନାହିଁ, ଆଜି ହିନ୍ଦୁ ସୁରକ୍ଷିତ ନୁହେଁ କହି ସମ୍ବିଧାନକୁ ଅସୁରକ୍ଷିତ କରାଯାଉଛି। ଆଜି ଏହି ପରିପ୍ରେକ୍ଷୀ ମୁଁ କହିବାକୁ ଚାହେଁ, ଗୋଟିଏ ସଂକ୍ଷେପରେ କହିବି, ଆଉ ବିଶେଷ କିଛି କହିବି ନାହିଁ। ମାନ୍ୟବର ସୁପ୍ରିମକୋର୍ଟରେ ଏ ସମ୍ପର୍କରେ ବିଭିନ୍ନ ରାଜନୈତିକ ଦଳ ନିଶ୍ଚିତ ଭାବରେ ଦାବି କରିବେ, କେସ୍ ଦାୟର କରିବେ। ବିହାରରେ ମଧ୍ୟ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଆଗାମୀ ଦିନରେ କ'ଣ ହେବ କେହି କହିବ ନାହିଁ। ଗୋଦି ମିଡ଼ିଆ ମାନେ ଦେଖାଉନାହାନ୍ତି, ପ୍ରତ୍ୟେକ ଦିନ ବିହାରରେ ବିଦ୍ରୋହ କରାଯାଉଛି, ଏ ସରକାରକୁ ମାନିବୁନୁ। ଲମ୍ବା ଲାଇନରେ ଥିବା ମହିଳା କତରୁ ପୁରୁଷ ଯେଉଁମାନେ କଷ୍ଟ କରି ଭାରତବର୍ଷର ଅଧିକାର ଦେଲେ, ଇକ୍ୱାଲ୍ସ ରାଇଟ୍ସ, ଭାରତବର୍ଷର ମହିମା ରାଷ୍ଟ୍ରପତିଙ୍କର ଯେତିକି ଅଧିକାର, ଜଣେ ଶ୍ରମିକର ସେତିକି ଅଧିକାର, ଜଣେ ଚାଷୀର ସେ ଅଧିକାର, ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଚୋରି କରାଯାଇଛି। ଚୋରି କରିକି ସରକାର ଗଠନ କରିବା ପାଇଁ ଭାରତୀୟ ଜନତା ପାର୍ଟି ଭାବୁଛି। ମ୍ୟାଜିକାଲି ଚେଞ୍ଜ। 101 ହେଉଛି ବିଜେପି, 101 ହେଉଛି ଜେଡିୟୁ, ଇଏ ହେଉଛି 89 ବିଜେପି, 85 ହେଉଛି, ଆଉ କାହାର କିଛି ନାହିଁ। 200 ମାନେ 3 ସିଟ୍ ପାଇକି ବସୁଛନ୍ତି ସରକାର ଗଠନ କରିବା ପାଇଁ। ଆଜି ସରକାର ସଙ୍କଟ। ମୋର ଏଇଠି କହି ରଖେ, ଅକ୍ଟୋବର 6 ତାରିଖରେ ମାନ୍ୟବର ଜ୍ଞାନେଶ କୁମାର, ମୁଁ ତ ନିର୍ବାଚନ କମିଶନର କହିବା ମୁଁ କୁଣ୍ଠାବୋଧ କରୁଛି, ଘୋଷଣା କଲେ ବିହାରରେ 7 କୋଟି 42 ଲକ୍ଷ ଭୋଟ ଦେବେ ନଭେମ୍ବର 6, ନଭେମ୍ବର 11ରେ। ଦୁଇଟି ପର୍ଯ୍ୟାୟରେ ଭୋଟ ଆସି ବର୍ତ୍ତମାନ ହିସାବ କରାଯାଇଛି 7 କୋଟି 45 ଲକ୍ଷ ଭୋଟ ପୋଲିଂ ହେଇଛି। ଆସିଲା କୁଆଡ଼େ 3 ଲକ୍ଷ ଅଧିକା? ଏ 3 ଲକ୍ଷ କୋଉଠୁ ଆସିଲା? ଇଏ ଆଜି ପ୍ରଶ୍ନ। ଆଜି ଆପଣମାନେ ଜାଣିଛନ୍ତି ମଡେଲ ଅଫ କଣ୍ଡକ୍ଟ, ବିହାରରେ ମଡେଲ ଅଫ କଣ୍ଡକ୍ଟ ନିର୍ବାଚନ ପରିଚାଳନା କରାହେଉଥିଲା। ନିର୍ବାଚନ 6 ତାରିଖର ଜଷ୍ଟ ପୂର୍ବରୁ ନଭେମ୍ବର 3, ନଭେମ୍ବର 4ରେ 10 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଆସିଛି, 1 କୋଟି 10 ଲକ୍ଷ ମହିଳାଙ୍କ ଖାତାକୁ ଆଇଛି 10,000 ଲେଖା ନୀତିଶ କୁମାର ପଠେଇଛନ୍ତି। ଭୋଟ କାହାକୁ ଦେବେ? ଅନ୍ୟମାନେ କହୁଛନ୍ତି ଆପଣମାନେ ଦରଖାସ୍ତ କରନ୍ତୁ, ଆପଣ ହିଁ ପାଇବେ। କୋଟିଏ 10 ଲକ୍ଷ ଯେଉଁ ପାଇଲେ, ସେ 4 କୋଟି 40 ଲକ୍ଷ ଲୋକଙ୍କୁ ପ୍ରଚାର କଲେ, ଆମେ ପାଇସାରିଛୁ, ଆପଣମାନେ କରନ୍ତୁ। ଇଏ ହେଉଛି Model Code of Conduct in Bihar।
ଇଏ ହେଉଛି ଜ୍ଞାନେଶ କୁମାରଙ୍କର ଯୋଜନା। ମୁଁ ଯାହା ଭାବୁଛି, ଜ୍ଞାନେଶ କୁମାର ବୋଧେ ବହୁତ ଶୀଘ୍ର ଭାରତବର୍ଷ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। କାରଣ କାହିଁକି, ତାକୁ ନରେନ୍ଦ୍ର ମୋଦି ଜେଲକୁ ତ ଯିବେ, ତା ପୂର୍ବରୁ ପ୍ରତିଶ୍ରୁତି ଦେଇ ଦେଇଥିବେ, କାରଣ ମୁଁ ତମ ତାପରେ ତମକୁ ପୂର୍ବ ଅବସ୍ଥାରେ ମୁଁ ତମକୁ ରାଷ୍ଟ୍ରପତି କରିବି। ସେଇ ନିର୍ବାଚନରେ ଜ୍ଞାନେଶ କୁମାର ଜ୍ଞାନୀ, ବହୁ ଜ୍ଞାନୀ, ସମସ୍ତେ ଜାଣିଛନ୍ତି। ଆଉ ନିର୍ବାଚନ କରିବା ଦରକାର ନାହିଁ। ଆଜି ଭାରତବର୍ଷ ଋଣରେ ଶ୍ରେଷ୍ଠ ଦେଶ ହେଇଛି। କ'ଣ ପାଇଁ ଟଙ୍କା ଖର୍ଚ୍ଚ କରାହେଉଛି? କ'ଣ ପାଇଁ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା ଆକାଉଣ୍ଟକୁ ଦିଆଯାଇଛି? 10-10 ହଜାର ସବୁଦିନ ଦେବେ? ଯେଉଁ 10,000 ଦେଇଛନ୍ତି, ଇଲେକ୍ସନ ପରେ ଦେବେ? ଦେବେନି। ପୁଣି 5 ବର୍ଷ ପରେ ଚିନ୍ତା କରିବେ। ଦେଶକୁ ଋଣ ଯନ୍ତାରେ ନେବାର ସରକାର ହେଉଛି ନରେନ୍ଦ୍ର ମୋଦି। ଦେଶକୁ ଋଣ ଯନ୍ତାରେ ପକେଇବା ଲୋକ ହେଉଛି ନିର୍ମଳା ସୀତାରମଣ। ଦେଶକୁ ଋଣ ଯନ୍ତାରେ ପକେଇବା ଲୋକ ହେଉଛି ଜ୍ଞାନେଶ କୁମାର। ଜ୍ଞାନେଶ କୁମାର ହେଉଛି ଭାରତୀୟ ଜନତା ପାର୍ଟିର ସଭାପତି। ମୁଁ ନିନ୍ଦା କରୁଛି। ମୁଁ ଆଶା କରୁଛି, ଶେଷରେ ଗୋଟିଏ କଥା କହି ଶେଷ କରିବି। ନିର୍ବାଚନ ପୂର୍ବରୁ ନଭେମ୍ବର 3, ନଭେମ୍ବର 4ରେ ହରିୟାଣାରୁ ଯେଉଁ ସ୍ପେଶାଲ ଟ୍ରେନ୍ ବିଭିନ୍ନ ଇଏରେ ଆସିଲା, କ'ଣ ପାଇଁ ଆସିକି ପାଟନା ଦେଇ ଆସିଲେ? କର୍ଣ୍ଣାଲରୁ ବାହାରିଲା ଟ୍ରେନ୍ ଆସିଲା, ସ୍ପେଶାଲ ଟ୍ରେନ୍ କାହିଁ? ଯେତେବେଳେ ଛଟ୍ ପୂଜାରେ ତ କାହିଁ ଟ୍ରେନ୍ ଚାଲିନଥିଲା? ମହାମାରୀ କରୋନାରେ ଲୋକ ହନ୍ତସନ୍ତ ହେଉଥିଲା ବେଳେ କାହିଁ ସ୍ପେଶାଲ ଟ୍ରେନ୍ ତ ବିହାରକୁ ଚାଲିନଥିଲା? ଏଇମାନେ ହେଉଛନ୍ତି ଚୋର। ଏ ଚୋରି ଭୋଟ, ଇଏ ହେଉଛି ଜାଲି ଭୋଟ। ଏ ଜାଲି ଭୋଟରେ ଜିତିଛି ଭାରତୀୟ ଜନତା ପାର୍ଟି ସରକାର କରିବା ପାଇଁ। ମୁଁ ନିନ୍ଦା କରୁଛି। ଏ ସମ୍ପର୍କରେ ଯେଉଁ ତଥ୍ୟ ସମସ୍ତ ବକ୍ତାମାନେ ଭାରତବର୍ଷରେ କହୁଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ ଏ କଥାକୁ ଗ୍ରହଣ କରିବେ, ବିହାରର ନିର୍ବାଚନକୁ ଅସିଦ୍ଧ ଘୋଷଣା କରିବେ। ଅସିଦ୍ଧ ଘୋଷଣା କରି ଲୋକଙ୍କ ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବା ଭାବେ ଇଏ ଗଲତ ହେ, ଏ ଗଲତ ରାସ୍ତାକୁ ଆଜି ଯେଉଁ ଲୋକ ବିଦ୍ରୋହ କରୁଛନ୍ତି, ଏ ବିଦ୍ରୋହକୁ ବିହାରବାସୀ, ସାରା ଭାରତବର୍ଷର ସୁପ୍ରିମକୋର୍ଟ, ଭାରତବର୍ଷର ସମ୍ବିଧାନ ଗ୍ରହଣ କରିବା ପାଇଁ ମୋର ଆପଣଙ୍କ ଟିଭି ମାଧ୍ୟମରେ ଅନୁରୋଧ।